Welcome to my channel Mathematics as a Friend. So ପିଲାମାନେ, ଆଜି ପାର୍ଟ 3 ଡିସ୍କସନ୍ କରିବା କ୍ଲାସ୍ 8ର ବର୍ଗ, ବର୍ଗମୂଳ ଓ ଘନ ଘନମୂଳର ପାର୍ଟ 3। ତମର ପାର୍ଟ 2ରେ ଯେଉଁ 6ର 3 ନମ୍ବରର କିଛି ପ୍ରୋବ୍ଲେମ୍ ହେଇଥିଲା, ବାକି କିଛି ପ୍ରୋବ୍ଲେମ୍ ଏବଂ 4 ନମ୍ବର ଆମେ ଏଇ ପାର୍ଟ 3ରେ ଡିସ୍କସନ୍ କରିବା। ତ ପାର୍ଟ 3ଟାକୁ ଷ୍ଟାର୍ଟ କରିବା ଆଗରୁ ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହୁଛି ବା କ୍ୱେଶ୍ଚନରେ ବି ଆମେ ସେଇ କ୍ୱେଶ୍ଚନରେ ଡିସ୍କସନ୍ କରିବା। କ୍ୱେଶ୍ଚନ ରିଲେଟେଡ୍ କିଛି କଥା କହିବି, ସେ କ୍ୱେଶ୍ଚନ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ତମର 3 ନମ୍ବରର ଯେଉଁ ବାକି ଅଛି, ଯେଉଁ ଆମର ଥିଲା 3-4 ଖଣ୍ଡ ବାକି ଥିଲା 3 ନମ୍ବରର। ତ ଫାର୍ଷ୍ଟ କ୍ୱେଶ୍ଚନ 3 ନମ୍ବରର ବାକି ଥିଲା, ତ 74529, 74529ର ବର୍ଗମୂଳ କେତେ ଆମକୁ କାଟିତେ ପଡ଼ିବ। ତ ପ୍ରଥମେ ଲେଖିବା 74529କୁ ଘର ବକ୍ସ କରିକି ଲେଖିଦେବା, ତାପରେ ପେୟାରିଂ କରିଦେବା। ଏଠି ସର୍ଟ ପଡୁଛି ତ ଜିରୋ ବସେଇକି ପେୟାରିଂ କରିଦେଲେ ତ ପେୟାରିଂ ସବୁ ହେଇଗଲା। ଏବେ ଫାର୍ଷ୍ଟ ଦେଖିବା କ'ଣ ଅଛି, 7 ଅଛି। ତ ଏବେ ମୁଁ କହୁଛି ପିଲାମାନେ ଶୁଣ, ଏଇଠି ଦିଟା ଷ୍ଟେପ୍ ପରେ ଦିଟା ଷ୍ଟେପ୍ ଲକ୍ଷ୍ୟ କର। ଦେଖ ପିଲାମାନେ, 7 ହେଇଗଲା। ତ 7 2 ଦୁନେ 4, 3 3 9, ତ 9ଟା 7 ଠାରୁ ଅଧିକା ଅଛି, ତେଣୁ କେତେ ପଡ଼ିବ? 4। ତା ପାଇଁ 2 ପକାଅ। ତ ଏଠି 2 ଲେଖ, ଏଠି ବି 2 ଲେଖ। 2 ଦୁନେ 4 ପ୍ଲସ୍ ଏଇ 2କୁ 2 ସହିତ ମିଶେଇକି ତଳକୁ ଓହ୍ଲେଇ ଦିଅ। ଏଠି ନୂଆ ଭାଜ୍ୟ, ଭାଜ୍ୟ 2 ଥିଲା, ବର୍ତ୍ତମାନ ନୂଆ ଭାଜ୍ୟ ଆସିଲା 4। ଏଇପଟ ସାଇଡରେ ଯିଏ ସେ ତା ନାଁ ହେଲା ଭାଜ୍ୟ। ଏବେ ଫେଡ଼ି ଦିଅ, 7ରୁ 4 ଗଲେ 3। ନେକ୍ସଟ ଓହ୍ଲେଇଲା କିଏ? 45। ନେକ୍ସଟ ଓହ୍ଲେଇଲା 45। ତ ନେକ୍ସଟ ଦେଖିବା ଆମର ନମ୍ବର କେତେ ହେଲା? 345 ହେଲା। ଏଠି ଅଛି 4। ଯଦି ପିଲାମାନେ ଆମେ ଏଠି 1 ପକେଇବା ତ କେତେ ଆସିବ? 1 ହେଲେ ଏଠି 1 ବି ଗୁଣିତେ ପଡ଼ିବ, ତ 345। ତ 41 ବହୁତ ସାନ ହୋଇଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା, କେତେ ପକେଇବା ନା 1 ଠାରୁ ବହୁତ ଦୂର ପକେଇବା। ମନେକର ପିଲାମାନେ ଯେହେତୁ ଏଠି 5 ଅଛି, ତ 5 ଆମେ ଜାଣିଛନ୍ତି ବର୍ଗ ପଣିକିଆର 5 କୋଉଠି ମିଳେ? 5 ପାଖରେ, 5 5 25। ତ 5 ପକାଅ, ଦେଖିବା 5 ହଉଛି କି ନାହିଁ, ହେଇପାରେ ବି ନ ହେଇପାରେ। ତ 5 ପକେଇଲେ କେତେ ହଉଛି ନା 5 5 25ରୁ 5 ନେଲା 2, 5 20, 2 22। ତ ଏଠି ପିଲାମାନେ କେତେ ହଉଛି? 225 ହଉଛି, ଯିଏକି 345 ଠାରୁ ସାନ ଅଛି। ତ 6 ପକେଇକି ଦେଖିବା ସିଏ ବି ସାନ ଆସୁଛି କି ନାହିଁ। ତ ଏଠି ବି 6 ପଡ଼ିବ। ତ 6 36, 6 ନେଲା 3, 6 4 24, 3 24 3 27, 24 3 27, ତ 276। ତ 6 ବି ହେଇଯାଉଛି। 7 ଦେଖିବା, 7 7 49ରୁ 9 ନେଲା 4, 7 4 28, 4 28, ଏ 4 8 4 12, 32। ତ ପିଲାମାନେ ଦେଖ, 5ଟା ସାନ ହଉଥିଲା, 6 ବି ସାନ, କିନ୍ତୁ 7ରେ ବଡ଼ ହେଇଯାଉଛି। ଏଠି 345, 307 ତ ବଡ଼ ନାହିଁ, 329 ଅଛି, ସେଟା 345, ତ 7 ବି ହବ। 7 7 49, 9 ନେଲା 4, 7 4 28, 28, ଇଏ 4 32, ତ 7 ବି ହେଉଛି। ତ ଏବେ ଚେକ୍ କରିବା 8। ପିଲାମାନେ 8 ଚେକ୍ କରିବା। ତ 8 8 64, 4 ନେଲା 6, 30, 9 54, 38, 8 4 32, ଇଏ 6 38। ତ 384 8 ପକେଇଲା ବେଳକୁ ବଡ଼ ହଉଛି, ତ ଆମେ କେତେ ପକେଇବା? 7 ପକେଇବା। ତ 7 ପକେଇଲେ 7 ପଡ଼ିବ, ତ 7 ଏଇଠି ଲେଖା ହବ, 7 ଏଇଠି ଲେଖା ହବ, 7 ଏଇଠି ଲେଖା ହବ। ତାପରେ କ'ଣ ହବ? ଏଇ 7କୁ ଗୁଣିକି ଲେଖ। 7 7 49, 9 ନେଲା 4, 7 4 28, 4 କେତେ ନା 32। ତ ଏଇଠି ହବ 32 ପ୍ଲସ୍ ଇଏ 4 କି 4 ଓହ୍ଲେଇବ, ଏ 7 7 କେତେ ହବ? 14, 14ରୁ 4, ଯୋଉ 1ଟା ଆସିକି ଆଧାର ମିଶିକି ଏଟା ହେଇଯିବ କେତେ ନା 5। ଏଠି ଆଉ 4 ରହିବନି, ଇଏ ହେଇଯିବ କ'ଣ? 5 ହେଇଯିବ। ତ ଯଦି ଏକୁ ଫେଡ଼ିବା ତ 15ରୁ 9 ଗଲେ 9 6 15, ନେଇ 1 10 ରହିଛି କେତେ? 3, 3ରୁ 2 ଗଲେ 1, 3ରୁ 3 ଗଲେ 0। ତ ନେକ୍ସଟ ପେୟାର ଓହ୍ଲେଇ ପଡ଼ିଲା କେତେ ନା 29। ତ ନେକ୍ସଟ ପେୟାର କେତେ ଓହ୍ଲେଇଲା? 29 ଓହ୍ଲେଇ ପଡ଼ିଲା। ତ ନେକ୍ସଟ ପେୟାର 29 ଓହ୍ଲେଇ ପଡ଼ିଲା। ଦେଖ ଏବେ, ଦେଖ ଏବେ କହିବା ଉପଯୋଗୀ ହେଇଗଲାଣି। ଏବେ ମୁଁ କହୁଛି, ଦେଖ ପିଲାମାନେ, ଯେତେବେଳେ ବି ଆମେ ଗୋଟେ ସଂଖ୍ୟା କିଛି ପୁଟ୍, ତାପରେ ଦେଖିବା ଭାଜକ। ଦେଖ ପିଲାମାନେ, ଯେହେତୁ ଭାଜକ ଅଛି, ତ ଭାଜକ କଥା କ'ଣ ଡିସ୍କସନ କରିବା ନା ଭାଜକ। ତ ଏଇ ଯୋଉ ଭାଜକ ଦେଖୁଛ ପିଲାମାନେ, ଭାଗ କ୍ରିୟାରେ ଜାଣିଛନ୍ତି ଆମେ ସାଧାରଣ ଭାଗ କ୍ରିୟାରେ ଭାଜକଟା ଗୋଟେ ଥାଏ, କନଷ୍ଟାଣ୍ଟ ହେଇଥାଏ, ସେମ୍ ଥାଏ। ଏଠି ଯାହା ଥିବ ତା ତଳେ ସେଇଆ ଥିବ, ଯେତେ ଷ୍ଟେପ୍ କର ଭାଜକ ସେମ୍ ଥିବ। କିନ୍ତୁ ବର୍ଗମୂଳ ନିର୍ଣ୍ଣୟ କରିବା ସମୟରେ ଯୋଉ ଭାଗକ୍ରିୟା ଆମେ କରୁଛନ୍ତି, ସେଠି କିନ୍ତୁ ତାଠାରୁ ଟିକେ ସ୍ପେଶିଆଲ ଅଛି। କ'ଣ ସ୍ପେଶାଲ ଅଛି? ତ ଦେଖ ପିଲାମାନେ, ଏଠି ଭାଜକ ଥିଲା 2, ତାପରେ ଚେଞ୍ଜ ହେଇଗଲା 47, ତାପରେ 54 ହେଇଗଲା। ତ ପ୍ରତ୍ୟେକ ଷ୍ଟେପରେ, ପ୍ରତ୍ୟେକ ପର୍ଯ୍ୟାୟରେ ଭାଗଶେଷ ଆମର ଚେଞ୍ଜ ହେଉ, ସରି, ଭାଜକ ଆମର ଚେଞ୍ଜ ହେଉଛି। ତ ପ୍ରତ୍ୟେକ ପର୍ଯ୍ୟାୟରେ ଭାଜକ ଆମର ଚେଞ୍ଜ ହେଉଛି, ସେଟାକୁ ଧ୍ୟାନ ଦେବ। ସେଟା ଗୋଟେ point, most be important point. Second point ହେଉଛି, ଦେଖ ପିଲାମାନେ, ଯାହା ବି ଆମର ପଡ଼ିବ, ଯାହା ବି ଆମର ପଡ଼ିବ, ତ ଏଠି 2 ପଡୁଛି, ତ ଯାହା ବି ଏଠି ପଡ଼ିବ ଏଠି ଲେଖିବ, ଏଠି ଲେଖିବ, ତା ସହିତ କ'ଣ ହବ ନା ଗୁଣିକି ଫେର ଏଠି ଲେଖିବ। ବୁଝିହେଲା? ଧର ମୁଁ 7 ପକେଇବି, ତିନି ଜାଗା ପଡ଼ିବ, ଏଠି, ଏଠି, ଏଠି 2 ପଡ଼ିଲା। ଫେର 7 ଯେତେବେଳେ ପକଉଛନ୍ତି, ଦେଖ, 7 ଏଠି ଲେଖା ହେଲା, ଏଠି ଲେଖା ହେଲା, ଏଠି ଲେଖା ହେଲା, ତିନି ଜାଗା 7 ଲେଖା ହବ, ଏଠି, ଏଠି, ଏଠି। ତାପରେ ଏଇ 7ରେ 7 ମିଶିକି ତଳକୁ ଓହ୍ଲାଇବ। ଆଉ କ'ଣ ହବ ନା 7ରେ ଏଇଟା ଟୋଟାଲ ଗୁଣା ହେଇକି ଲେଖା ହବ। ଏତିକି କାମ ହଉଛି। ତ ପ୍ରଥମେ କ'ଣ, ଯେତେବେଳେ 7 ଯାହା ବି ପଡୁଛି, ତିନୋଟି ଜାଗା ଆମେ ୟୁଜ୍ କରୁଛନ୍ତି ଯୋଉ ଅଙ୍କଟା ଆମର ପଡୁଛି। ତ ତୃତୀୟରେ କ'ଣ ହଉଛି, ଇଏ ଗୁଣି ହେଇକି ଏଇ ଦିଟା ମିଶିକି ଏଇଠି ତଳକୁ ଓହ୍ଲାଉଛି, ଆଉ ଏଇ 7ଟା ଏଇ ଟୋଟାଲକୁ ଗୁଣିକି ୟା ତଳେ ଲେଖା ହଉଛି। ତ ମୋଟାମୋଟି ଉପରେ ଏଇ ତିନିଟା କାମ ଏଠି ହଉଛି। ତ ଏଇ ତିନିଟା କାମ କରିଦେଲେ ଆମର ଭାଗକ୍ରିୟା ହେଇଯିବ। ପ୍ରଥମେ ଯାହା ବି ପକେଇବ ତାକୁ ଏଠି ଲେଖିବ, ଏଠି ଲେଖିବ, ଏଠି ଲେଖିବ ଫାଷ୍ଟ। ସେକେଣ୍ଡ କାମ ହେଲା କ'ଣ କରିବ ନା ଏଥିରେ ଏଥିକି ମିଶେଇକି ଏଠି ଓହ୍ଲେଇବ। କେବଳ ଏକକ ସ୍ଥାନରେ ଏଇଟା ଟୋଟାଲ ମିଶାଣ କରିଦେବ, ଏଟାକୁ ଟୋଟାଲ ମିଶେଇଦବ, ଏ ବି ମିଶାଣ ହେଇଗଲା, ମିଶେଇକି ଏଠି ଓହ୍ଲେଇଦବ, ଯାହା ହବ। ନେକ୍ସଟ କ'ଣ କରିବ, ଏଟାକୁ ଗୁଣିକି ୟା ତଳେ ଲେଖିଦବ। ଏଇ ଦିଟା ମିଶିକି ଏଇଠି ଓହ୍ଲେଇକି ଲେଖିବ, ଭାଜକଟା ଆସିବ। ଏଇଟାରେ ଏତିକି ଗୁଣିକି ଏଠି ତଳେ ଲେଖିଦବ। ଏଇ ତିନିଟା ପ୍ରୋସେସ ଯିଏ ଭଲସେ କରିଦବ, ତାର ଭାଗକ୍ରିୟା ଭୁଲ ହେବାର ଚାନ୍ସ ନାହିଁ। ଆଉ ଗୋଟେ କଥା, ଏଠି କେତେ ପଡ଼ିବ ସେଇଟା ଟିକେ କାଢିବ। ଏଇ ଚାରିଟା କଥା ଦେଖିବା। ତ ପ୍ରଥମେ କୋଉ ଅଙ୍କଟା ପଡ଼ିବ, ଦ୍ୱିତୀୟ କଥା ହେଲା ତିନିଟା ଜାଗା ଯୋଉଟା ପକେଇବ ତିନି ଜାଗା ଲେଖା ହବ, ଏଠି, ଏଠି, ଏଠି। ତାପରେ ଏଠି ମିଶିକି ଓହ୍ଲେଇବ, ଏଠି ଗୁଣା ହେଇକି ତା ତଳେ ଲେଖା ହବ, ତାପରେ ଫେଡ଼ିକି ଯେଉଁଭଳିଆ ଅଛି ଲେଖିଦେଲ। ତ ଏବେ ଆମର ଆସିଲା କେତେ? 1629। ଦେଖ, ୟାର ଏକକ ସ୍ଥାନରେ 9 ଅଛି, ତ 3 ପଡ଼ିବ, କାରଣ 3 ତିରି 9, କିମ୍ବା 6 3 ତିରି 9, କିମ୍ବା 7 ସତା 49, 7 ପଡ଼ିବ। ତ ପ୍ରଥମେ ବଡ଼ ସଂଖ୍ୟାଟା ଚେକ୍ କରିବା। ତ ଏଇଠି 7 ପକେଇଲେ ଏଇଟା କେତେ ହେଇଯିବ? ଏତିକି 7 ବି ଏଠି ଗୁଣା ହବ। ଦେଖ, 7 ସତା 49ରୁ 9 ନେଲା 4, 7 ଚଉ 28, 8 4 12, 2 ନେଲା 1, ସରି, 7 ସତା 49ରୁ 9 ନେଲା 4, 7 ଚଉ 28, 28 ଇଏ 1 କେତେ? 28, ଇଏ 4, 8 4 12, 32, 32ରୁ 2 ନେଲା 3, 7 ପଞ୍ଚା 35, 35, ଇଏ ହେଲା 38। ତ ଦେଖ, ବହୁତ ବଡ଼ ହେଇଯାଉଛି 3829, ବହୁତ ବଡ଼ ହେଇଯାଉଛି 1629 ଠାରୁ। ତ ଆମେ ପକେଇବା କେତେ? 3 ପକେଇବା। ତ ଆମର 3 ପକେଇଲେ ଦେଖିବା କେତେ ହଉଛି। 3 ତିରି 9, 3 ଚଉ 12, 2 ନେଲା 1, 3 ପଞ୍ଚା 15, 1 16। ତ 3 ଏଠି ହେଇଯାଉଛି। ତ ପ୍ରଥମେ ବଡ଼ ସଂଖ୍ୟା ଦେଖିଦେଲେ ଯେ ହଉନି, ତା ଅର୍ଥ ସାନ ସଂଖ୍ୟାଟା ନିହାତି ଭାବରେ ହବ। ତ ଏଠି କେତେ ପକେଇବ? ଦେଖ, ମୁଁ ଲେଖୁଛି, 3 ପଡ଼ିବ, ତା 3 ଏଠି ଲେଖା ହବ, 3 ଏଠି ଲେଖା ହବ, ଫେର 3 ଏଠି ଲେଖା ହବ। ତିନି ଜାଗା 3 ଲେଖା ହେଲା। ସେକେଣ୍ଡ କାମ କ'ଣ? ଏଟାକୁ ମିଶେଇକି ଓହ୍ଲେଇବି ଆଉ ଏଟାକୁ ଗୁଣିକି ଏଠି ତା ତଳେ ଲେଖିବି। ତ ଗୁଣ, 3 ତିରି 9, 3 ଚଉ 12, 2 ନେଲା 1, 3 ପଞ୍ଚା 15, 1 16, ଗୁଣିକି ଏଠି ଲେଖିଦେଲି। ତ ଏଠି ମିଶେଇକି ଲେଖ, 3 3 6, 4 4 ଓହ୍ଲେଇଲା, 5 5 ଓହ୍ଲେଇଲା, ଯୋଉଠି ଆମର ନୂଆ ଭାଜକ ଆସିଲା। ତ ଫେଡ଼ି ଦେଲେ 0। ତା ଅର୍ଥ ଏଇଟା ହେଲା ଆମର ଆନ୍ସର, ଏଇଟା ହେଲା ଆମର ବର୍ଗମୂଳ ତ 273। ତ ବୁଝିହେଲା ପ୍ରୋସେସଟା କ'ଣ? ତ ଯିବା ନେକ୍ସଟ କ୍ୱେଶ୍ଚନକୁ, ଆମର 3 ନମ୍ବର ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ଥିଲା ପ୍ରୋସେସ। ତ ଦେଖିବା 3 ନମ୍ବରର ନେକ୍ସଟ କ୍ୱେଶ୍ଚନ ଆମ ପାଇଁ କ'ଣ ଅଛି। ତ 3 ନମ୍ବରର ନେକ୍ସଟ କ୍ୱେଶ୍ଚନ ଅଛି ଆମ ପାଇଁ 2256004, 2256004। ତ ଏଇ ସଂଖ୍ୟାଟାରେ ଆମେ ବର୍ଗମୂଳ କାଢ଼ିବା। ତ 2256004, ତାକୁ ବକ୍ସ ଭିତରେ କରିଦିଅ, ତାପରେ ପେୟାରିଂ କରିଦିଅ। ତ ଏଠି ବଳୁଛି, ତ ଶୂନ ବସେଇକି ପେୟାର କରିଦିଅ। ଏବେ ଦେଖ, ଏଠି 2 ଅଛି, 1 କେ 1, 2 ଦୁନେ 4, 2 ଦୁନେ 4 ହେଇଯାଉଛି, ତ ବଡ଼ ହେଇଯାଉଛି, ତେବେ 1 ପଡ଼ିବ। ତ 1 ଏଠି ଲେଖିବ, ଏଠି ଲେଖିବ, ୟା ତଳେ ଲେଖିବ, ତାପରେ ଗୋଟେ ଗାର ପକେଇ ଦିଅ। ତ ଏଠି 1 1 ମିଶେଇକି ହେଲା 2। ଏବେ ଗୁଣିକି ଲେଖ, 1 କେ 1, ତ 2ରେ 1 ଗଲେ 1। ତାପରେ ନେକ୍ସଟ ପେୟାର ଓହ୍ଲେଇଲା 25। ତ ଆମେ ଜାଣିଛନ୍ତି ଏଠି 2 ଅଛି, ତ ଯଦି ମୁଁ ଏଠି 5 ପକଉଛି, ତ 25 ପଞ୍ଚା 125। ତ ଏଠି 5 ପକ, ଏଠି 5 ପକ, ଏଠି 5 ପକ। ତ 25 ପଞ୍ଚା 125 ଗୁଣିକି ଲେଖିଦେଲି। ତାପରେ ଏଇ ଦୁଇଟାକୁ ମିଶେଇ ଲେଖ। 5 5 କେତେ? 10ରୁ 0 ନହେଲେ 1, 2 1 3 ହେଲା। ତ ନେକ୍ସଟ କ'ଣ ହବ? ଏଠିକି ଫେଡ଼ିକି ଲେଖ, 0 ହେଇଗଲା। ତ ନେକ୍ସଟ ପେୟାର ଓହ୍ଲେଇଲା କେତେ ନା ନେକ୍ସଟ ପେୟାର ଅଛି 60। ଦେଖ, 30ରେ ଯଦି ମୁଁ ଏଠି 1 ପକଉଛି, ତ 301 ହେଇଯିବ, ଯିଏକି 60 ଠାରୁ ବଡ଼। ତେଣୁ 1 ପଡ଼ିପାରିବ ନାହିଁ। 1 ଠାରୁ ସାନ ସାନ ଅଙ୍କ ପଡ଼ିବ। 1 ଠାରୁ ସାନ କିଏ? ତ 0 ପଡ଼ିବ। ତ 0 ଏଠି ପଡ଼ିବ, ଏଠି ପଡ଼ିବ, ଇଏ ତଳେ ଲେଖା ହବ। ତ ଏବେ କ'ଣ କର? ଗୁଣିକି ଲେଖ। 300ରେ 0 ଗୁଣିଲେ ସେଇ 0 ହବ, କାରଣ 0ରେ ଯାହା ଗୁଣିବା 0। ଏବେ 300ରେ 0 ଯଦି ମିଶେଇବା, ସେଇ 300 ଆସିବ। ତଳକୁ ଓହ୍ଲେଇ ଦେଲେ ନୂଆ ଭାଜକ ପଳେଇ ଆସିଲା। 60ରେ 0 ଗଲେ 60। ତ ନେକ୍ସଟ ପେୟାର 0 4 ଓହ୍ଲେଇ ପଡ଼ିଲା। ତ ଯଦି ଆମେ ଏଠି 1 ପକଉଛନ୍ତି, ତ 3001 ଆସିବ, ଯିଏକି 6004 ଠାରୁ ବହୁତ ସାନ। ତ 1 ପରେ ଅଛି ଅଙ୍କ 2। 2 ଏଠି ପକାଅ, ଏଠି ପକାଅ, ଏଠି ପକାଅ। ତ ଏବେ 2 ଗୁଣିକି ଲେଖ। 2 ଦୁନେ 4, 2 0 0, 2 0 0, 2 3 6। ତ ମିଶେଇକି ଲେଖ, 2 2 4, 0କୁ 0 ଓହ୍ଲେଇଲା, 0କୁ 0 ଓହ୍ଲେଇଲା, 3 3 ଓହ୍ଲେଇଲା। ଇଏ ହେଲା ଆମର ନୂଆ ଭାଜକ। ଆଉ ଏକୁ ଫେଡ଼ି ଦିଅ, ତ 0 ଆସିଲା। ଏଇଟା ହେଲା ଆମର ଆନ୍ସର। କେତେ ନା 1502। ଏଇଟା ହେଲା ଆମର ବର୍ଗମୂଳ। ତ ବୁଝିହେଲା ଏଇ କ୍ୱେଶ୍ଚନଟା। ତ ୟା ପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ 1879641। ତ ୟାର ବର୍ଗମୂଳ କେତେ ହବ ଦେଖିବା। 1879641। ତ ବକ୍ସ ଭିତରେ କରିଦିଅ, ପେୟାର କରିଦିଅ। ତ ପ୍ରଥମେ 1 ଅଛି, ତ 1 କେ 1। ତ ଏଠି 1, ଏଠି 1, ଏଠି 1, ତିନି ଜାଗା ଲେଖିଦେଲି। ତ ଏବେ କ'ଣ କର? ଗୁଣିକି ଲେଖ, 1 କେ 1। ଏଠି ମିଶେଇକି ଲେଖ, 1 1 2। ତ 1 1 ଗଲେ କେତେ ହବ? 0। ନେକ୍ସଟ ପେୟାର ଓହ୍ଲେଇଲା 87। ତ ଦେଖ, ଏଠି ଯଦି ମୁଁ 1 ପକେଇବି, ତ କେତେ ହବ? 21 କେ 21 ବହୁତ ସାନ। ତ 2 ପକାଅ। 2 ପକେଇଲେ କେତେ ହବ? 22 ଦୁନେ 44 ଜାଣିଛନ୍ତି, ସିଏ ବି ସାନ ହବ। ତ 3 ପକାଅ। 3 ପକେଇଲେ କେତେ ହବ? 3 3 9, 3 3 6, ଇଏ ବି ସାନ ହଉଛି। 4 ପକାଅ। 4 ପକେଇଲେ 4 4 16, 16, 4 ଦୁନେ 8 କି 9, 96, ଯିଏକି 4 ପକେଇଲେ ବହୁତ ବଡ଼ ହେଇଯାଉଛି। ତେବେ କେତେ ପଡ଼ିବ? 3 ପଡ଼ିବ। ତ 3 ପକାଅ। ଏଠି 3 ଲେଖିବ, ଏଠି 3 ଲେଖିବ, ଏଠି 3 ଲେଖିବ, ତିନି ଜାଗା 3 ଲେଖା ହେଲା। ଏବେ ମିଶେଇକି ୟାକୁ ଲେଖିବ, ଏଟା ଗୁଣି ଲେଖିବ। 3 3 9, 3 ଦୁନେ 6, ଫେଡ଼ିବ। ଏ 3 3 6, 2 କି 2 ହେଲା, ମିଶେଇକି ଲେଖିଦେଲି। ଏବେ 7ରୁ 9 ଯାଇପାରିବେନି, ହେଲା 1 10 ହେଲା 17। 17ରୁ 9 ଗଲେ କେତେ ନା 9 8 17। ତେବେ 8 ନେଇ 1 ରହିଛି 7, 7ରୁ 6 ଗଲେ 1। ନେକ୍ସଟ ପେୟାର ଓହ୍ଲେଇଲା କିଏ ନା 96। ତ ଏଠି କେତେ ଅଛି? 96 ଅଛି, ହେଲା। ତ ଏବେ ଦେଖିବା, ଯଦି ଆମେ ଏଠି 1 ପକେଇବା, ତ 261 ହେବ, ବହୁତ ସାନ। ତ 2 ଦେଖିବା, 2 ଟ୍ରାଏ କରିବା, 2 ଟ୍ରାଏ କରିବା। ତ 2 ଟ୍ରାଏ କଲେ ବି ବହୁତ ସାନ ଆସିବ। ତ 3 ଟ୍ରାଏ କର, 3 ଟ୍ରାଏ କର। 3 3 9, 3 16 8 ନେଲେ 1, 3 6 1 7, ଇଏ ବି ବହୁତ ସାନ ଆସୁଛି। ତ 4 ଦେଖିବା। ତ 4 ଦେଖିବା। 4 ଚଉ 16, 6 ନେଲେ 1, 424, 1 25ରୁ 5 ନେଲା 2। ଠିକ ଅଛି, ଏଟା 6, 25ରୁ 5 ନେଲା 2, 4 ଦୁନେ 8, 2 10, ଇଏ ବି ସାନ ଅଛି। ତ 6 ପକେଇକି ଦେଖିବା କ'ଣ ହଉଛି। 5 6, ମୁଁ ଟିକେ ଦୂରକୁ ପଳେଇଲି। 6, 636, 6 ନେଲା 3, 636, ଇଏ 3 କେତେ? 6 30 3 39ରୁ 9 ନେଲା 3, 6 ଦୁନେ 12, 3 15, ପାଖାପାଖି ଆସୁଛି। ତ 7 ପକେଇକି ଦେଖ, ଯଦି ବଡ଼ ହେଇଗଲା ତବେ 6 ପକେଇଦେବା। 7 7 7 49, 9 4, 742, 4 46ରୁ 6 ନେଲା 4, ତ 7 ଦୁନେ 14, 4 18, ଇଏ ବି ତାଠାରୁ ସାନ ଅଛି। ତ 8 ଦେଖିବା। ତ 8 ଅଷ୍ଟା 64ରୁ 4 ନେଲା 6, 8 16 48, 8 6 14, 48, 48 ହେଲେ 14 ହେଲେ 54ରୁ 4 ନେଲା 5। ମିଶେଇବ ତମେ, ଗୁଣିବ ତମେ। 8 ଦୁନେ 16, 16 ଇଏ 5 21, 16 5 21, ତ 2144 ହେଇଗଲାଣି, ଯିଏକି ବଡ଼। ତ ଆମର କେତେ ପଡ଼ିବ? 7 ପଡ଼ିବ। ତ କେତେ ପଡ଼ିବ? 7। ତ ଏଠି ଲେଖ 7, ଏଠି ଲେଖ 7, ଏଠି ଲେଖ 7। ତ କେତେ ଜାଗା 7 ଲେଖିଲେ? ତିନି ଜାଗା। ଏବେ ଗୁଣିକି ଲେଖ। 7 7 49ରୁ 9 ନେଲେ 4, 742, 42, ଇଏ 4 ହେଲା 46ରୁ 6 ନେଲେ 4, 7 ଦୁନେ 14, 4 18। ଏଠି ଗୁଣିକି ମୁଁ ଲେଖିଛି, ତଥାପି ଗୁଣିଲି କ'ଣ ପାଇଁ? ବାଇଚାନ୍ସ କୋଉଠି ଗୁଣନ ଟିକେ ଭୁଲଭାଲ ହେଇଯିବ ଯଦି, ସବୁ ଭୁଲ ହେଇଯିବ। ତେଣୁ ବରଂ ସମୟ ଲାଗୁ, ଦୁଇଥର ଗୁଣିକି ଲେଖିକି ଭେରିଫାଏ କରିକି ତାକୁ ଆମେ ଲେଖିବା। ତ ୟାକୁ କ'ଣ କର? ଫେଡ଼ି ଦିଅ। 6ରୁ 9 ଯାଇପାରିବନି, ଆଣିଲେ 1 ଦିଶଲା 16, 16 9 ଗନେ 7, ନେଇଛି 1 ରହିଛି 8, 8 6 ଗନେ 2, ଇଏ 8 8 ଗନେ 0, 1 1 ଗନେ 0। ତ ଇକୁ ମିଶେଇକି ଲେଖିବା। 7 7 14, 4 ନେଲା 1, 6 1 7, 2 କି 2 ରହିଲା, ନୂଆ ଭାଜକ ପଳେଇ ଆସିଲା। ତ ବର୍ତ୍ତମାନ ଲାଷ୍ଟ ପେୟାର ଅଛି କେତେ? 41। ଦେଖ, ୟାର ଏକକ ସ୍ଥାନରେ କ'ଣ ଅଛି? 1 ଅଛି। ତ 1 ପଡ଼ିବ, 1 1 କିମ୍ବା 9 ନୂଆ 81, ଏଇ ଦୁଇଟା ଭିତରେ ପଡ଼ିବ। ପ୍ରଥମେ 9 ଚେକ୍ କର, ପ୍ରଥମେ 9 ଚେକ୍ କର। 9 ଚେକ୍ କଲେ କେତେ ହବ ଦେଖିଦେବା। ତ ଦେଖ, 9 ଚେକ୍ କଲେ ଦେଖ, ଅଲରେଡି ଏଇଟା ୟା ଠାରୁ ବଡ଼ ହେଇଗଲାଣି। ତେଣୁ 9 ଏଠି ତ କସ୍ମିନ କାଳେ ପଡ଼ିପାରିବ ନାହିଁ। ତ କେତେ ପଡ଼ିବ? 1। ଦେଖ, 1 ପକେଇଲେ ଦେଖ 27 41, 27 41। ତ ଏଠି 1, ଏଠି 1, ଏଠି 1। ତ ଏଠି ଗୁଣିକି ଲେଖିଲେ ସେଇ 2741 ଆସିବ। ଏଠି ଯଦି ଆମେ ମିଶେଇକି ଦେବା, 1 1 2 4 7 2, ତ ନୂଆ ଭାଜକ। ଏକୁ ଫେଡ଼ି ଦେଲେ 0। ତ ଏତିକି ହେଲା ଆମର ଆନ୍ସର 1371। ମୁଁ ଭାବୁଛି ଯେ କ୍ଲିୟର ହେଇଯାଇଥିବ ସବୁ। ଯଦି ବି କିଛି ଡାଉଟ୍ ରହୁଥିବ ତ କମେଣ୍ଟ ବକ୍ସରେ ଜଣେଇବ କ'ଣ ଡାଉଟ୍ ଅଛି, ଆମେ ଡିସ୍କସନ୍ କରିବା ତାକୁ ଆଉ ଥରେ ଭଲସେ ନେକ୍ସଟ କ୍ଲାସରେ। ଆଉ ଗୋଟେ କଥା ମନେ ରଖିଥିବ, ଆମେ ଏଠି ଗୋଟେ ଗୋଟେ କରିକି ଚେକ୍ କରୁଛନ୍ତି ଏଠି ଏ ଯୋଉ ଅଙ୍କଟାକୁ କ'ଣ ପଡ଼ିବ। ଏଟା ହେଲା ଆମର ଟ୍ରାଡିସନାଲ ମେଥଡ ବା ପୂର୍ବରୁ ରହିଆସିଛି ଏଇ ମେଥଡ ଗୁଡାକ। ତ ଆମେ କ'ଣ କରିବା, ୟାର ବି କିଛି ସର୍ଟ ଟ୍ରିକ୍ ଅଛି। ତ ସଡନଲି ଆମେ ଜାଣିବା ପାଇଁ କ'ଣ ଏଠି ପଡ଼ିବ, ତାର ବି ସର୍ଟ ଟ୍ରିକ୍ ଅଛି। କିନ୍ତୁ ସେଇ ସର୍ଟ ଟ୍ରିକ୍ ପାଇଁ ଗୋଟେ କ୍ଲାସ୍ ଅଲଗା ନେବା, ସେଇ ଅଲଗା କ୍ଲାସରେ ସର୍ଟ ଟ୍ରିକ୍ କହିବା। କିନ୍ତୁ ଏଇ ପ୍ରଣାଳୀରେ କରିଚାଲିଥିବ, ଏଥିରେ କୌଣସି ବି ଭୁଲ ହବନି ଯଦି ଏଇ ପ୍ରଣାଳୀ କରିବ, ଗୋଟେ ଗୋଟେ ପକେଇକି ଚେକ୍ କରିବ। କିନ୍ତୁ ଏଟା ଟିକେ ଟାଇମ୍ ଲାଗିବ, ଟାଇମ୍ ଲାଗିବ, କିନ୍ତୁ ଠିକ୍ ଆସିବ ଆନ୍ସର, କୌଣସି ଭୁଲ ହେବାର ଚାନ୍ସ ଆସିବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ 53361, ନେକ୍ସଟ କ୍ୱେଶ୍ଚନ ଅଛି। ତ 53361 ନେକ୍ସଟ କ୍ୱେଶ୍ଚନ, ତାକୁ ଦେଖ। ନେକ୍ସଟ କ୍ୱେଶ୍ଚନ ତ ପେୟାରିଂ କରିଦବା। ତ 0 ପଡ଼ିଲା, ପେୟାରିଂ ହେଇଗଲା। ତ କେତେ ଅଛି? 2 ଦୁନେ 4, ତ 2 କି 3 ଜାଗା ଲେଖିଦେଲି, 2 2 ମିଶିକି 4 ହେଲା, 2 ଦୁନେ 4 ହେଲା। ତ 5 4 ଗଲେ 1। ତାପରେ ନେକ୍ସଟ ଷ୍ଟେପ୍ ଓହ୍ଲେଇଲା କିଏ? 33। 33 ହେଲେ କେତେ ହବ ଦେଖ, 1 ପକେଇଲେ 41 କି 41 ହଉଛି, 2 ପକେଇଲେ କେତେ ହବ ନା 2 ଦୁନେ 4, 2 ଚଉ 8, 2 4 2 ଚଉ 8। ତ ଇଏ ବି ସାନ ହଉଛି। ତ 3 ଯଦି ପକେଇବା କେତେ ହବ ଦେଖିବା। 3 3 9, 3 ଚଉ 12, 129 ଆସୁଛି, ଯିଏକି ୟାର ପାଖାପାଖି। ତ 4 ପକେଇଲେ 4 ଚଉ 16, 6 ନେଲେ 1, 4 ଚଉ 16, 1 17, ଯିଏକି ବହୁତ ବଡ଼ ହେଇଯାଉଛି। ତ କେତେ ପଡ଼ିବ? 3 ପଡ଼ିବ। ତ ଏଠି ଲେଖ 3, ଏଠି ଲେଖ 3, ଏଠି ଲେଖ 3। ଏକୁ ମିଶେଇକି ଓହ୍ଲେଇ ଦେବା। 3 3 6, 4 4 ଓହ୍ଲେଇଲା। ଏକୁ ଗୁଣିକି ଲେଖିଦେବା, 3 3 9, 3 ଚଉ 12। ତ ଫେଡ଼ି ଦିଅ ଏବେ। 13ରୁ 9 ଗଲେ କେତେ ରହିବ ନା 13ରୁ 9 ଗଲେ 4, ନେଇଛି 1 10, 12ରୁ 12 ଗଲେ 0। ନେକ୍ସଟ ପେୟାର ଓହ୍ଲେଇଲା 61। ଏବେ କ'ଣ ହବ, କେତେ ପଡ଼ିବ ଦେଖିବା। 1 ଦେଖ ପକେଇ ଦିଅ। 1 ପକେଇଲେ କେତେ ହଉଛି? ତ 461 କେ 1 ଗୁଣିଲେ ସେଇ 461। ତ 1 ଏଠି, ଏଠି 1, ଏଠି 1, ମିଶେଇକି ଲେଖ। 1 1 2, 6କୁ 6 ଓହ୍ଲେଇଲା, 4 4 ଓହ୍ଲେଇଲା। ଏବେ ତ ଗୁଣିକି ଲେଖ ଏଠି ସେଇ 461, ଫେର ଦେଲେ 0। ତ ଭାଗ ଫଳ ହେଲା 331, 231। ତାହେଲେ ଆମର ବର୍ଗମୂଳ ହେଲା 231। ଇଏ ଥିଲା ତମର ଲାଷ୍ଟ କ୍ୱେଶ୍ଚନ 3 ନମ୍ବରର। ସୋ ଆଜି ଆଉ 4 ନମ୍ବର କରିହେବନି କିଛି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁରୁ। ତ 4 ନମ୍ବରଟା ଆମେ ନେକ୍ସଟ କ୍ଲାସରେ କଭର କରିବା 4 ନମ୍ବରକୁ। ତ ପାର୍ଟ 3 ସୁଦ୍ଧା ଆମର କ'ଣ ହେଇଛି ନା ଟୋଟାଲ 3 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ତ ପାର୍ଟ 1 ପାର୍ଟ 2ରେ ଆମର ଦୁଇଟା 3 ନମ୍ବର କ୍ଲିୟର ହେଇଗଲା। 3 ନମ୍ବର ଆଉ କିଛି ନାହିଁ। ଯଦି ତମର 3 ନମ୍ବର ଭିତରେ କୌଣସି ଡାଉଟ୍ ଅଛି ତ ଆମେ କ'ଣ କରିବା ନା ତାକୁ ଡିସ୍କସନ୍ କରିପାରିବା। କମେଣ୍ଟ ବକ୍ସରେ ତମେ ଜଣେଇବ ଯଦି ଆମେ ଡିସ୍କସନ୍ କରିପାରିବା। ତ ଆମର ଆଜିର କ୍ଲାସକୁ ଏଇଠି ସମାପ୍ତ କରିବା। ଜୟ ହିନ୍ଦ, ଜୟ ଭାରତ।